ପ୍ରଥମ ଥର ପାଇଁ ଘସିପୁରାରୁ ନିର୍ବାଚନ ଲଢ଼ୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳୀୟ ଟିକେଟ୍ ନ ମିଳିବାରୁ ସେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ତାଙ୍କର ଚିହ୍ନ ହେଉଛି ଅଟୋ ରିକ୍ସା। ବର୍ତ୍ତମାନ ସେ ଦମଦାର ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ହେଲେ ଘସିପୁରାର ମହାରଥୀ ବଦ୍ରିନାରାୟଣ ପାତ୍ର ତାହାକୁ ବିଜେଡିର ଗଡ଼ରେ ପରିଣତ କରିଥିବା ବେଳେ ଅଟୋ ରିକ୍ସାରେ ସୌମ୍ୟ କେତେ ଭୋଟ ଭିଡ଼ିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଘସିପୁରା ବ୍ଲକ, ଘଟଗାଁ ବ୍ଲକ, ଆନନ୍ଦପୁର ବ୍ଲକର କିଛି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଲୋକପ୍ରିୟ ନେତାଙ୍କ ମଧ୍ୟରେ ବଦ୍ରିଙ୍କର ସୁନାମ ରହିଛି। 1990ରେ ସେ ଜନତା ଦଳରୁ ଜିତିଥିବା ବେଳେ 2000ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ବାଜି ମାରିଥିଲେ। ରାମଚନ୍ଦ୍ରପୁରରୁ ଦୁଇଥର ବିଧାୟକ ହୋଇଥିବା ବଦ୍ରି ଘସିପୁରାରୁ 2009, 2014 ଓ 2019 ନିର୍ବାଚନ ଜିଣି ହ୍ୟାଟ୍ରିକ୍ ବିଧାୟକ ହୋଇପାରିଛନ୍ତି। ତେବେ 2004ରେ ତାଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ବିଲୟ ପରେ ଘସିପୁରା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହୋଇଛି। ସେଠାରେ ପଟ୍ଟନାୟକ ପରିବାରର ଭଲ ଭୋଟ ବ୍ୟାଙ୍କ ରହିଛି। ଏଥର ଭଣ୍ଡାରୀ ପୋଖରୀରୁ ନିଶ୍ଚିନ୍ତ ବିଜୟର ସ୍ୱପ୍ନ ଦେଖୁଛନ୍ତି ନିରଞ୍ଜନ। ତେଣୁ ଘସିପୁରାରେ ତାଙ୍କ ସାନ ଭାଇ ସୌମ୍ୟ ନିର୍ବାଚନ ଲଢ଼ୁଛନ୍ତି। ବିଜେପି ତାଙ୍କୁ ପ୍ରଥମେ ଟିକେଟ୍ ଅଫର ଦେଇଥିଲେ ବି ସୌମ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ। ତେଣୁ ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢ଼ୁଛନ୍ତି। ସ୍ୱାଧୀନ ଭାବେ ଜିଣିବା ଏତେ ସହଜ କଥା ନୁହେଁ, କାହିଁକି ନା ସିଂହଭାଗ ଭୋଟର ଚିହ୍ନକୁ ହିଁ ଭୋଟ ଦେଇଥାନ୍ତି। ତେବେ ପାରମ୍ପରିକ ଭୋଟ ଭରସାରେ ସୌମ୍ୟ ନିର୍ବାଚନ ଲଢ଼ୁଥିବା ବେଳେ ଏବେ ବଦ୍ରିଙ୍କ ସହ ତାଙ୍କର ସିଧାସଳଖ ଟକ୍କର ହେଉଛି। ଗାଇମୋଟ କହିଲେ ଘସିପୁରାରେ ବିଜେଡି ବନାମ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଉଥିବା କୁହାଯାଉଛି। କିନ୍ତୁ ଅଟୋ ରିକ୍ସାରେ ସୌମ୍ୟ କେତେ ଭୋଟ ବୋହିବେ, ତାହା ଦେଖିବାକୁ ବାକି ରହିଲା। ବୟସାଧିକ୍ୟ ଯୋଗୁଁ ପୂର୍ବ ଭଳି ବଦ୍ରି ରାଜନୀତିରେ ସକ୍ରିୟ ନଥିବା ବେଳେ ତାଙ୍କ ପୁଅଙ୍କୁ କିନ୍ତୁ ବିଜେଡି ଟିକେଟ୍ ଦେଇନଥିଲା, ଯେଉଁଥିପାଇଁ ବଦ୍ରିଙ୍କୁ ତାଙ୍କ ପୁଅ ଦେବାଶିଷଙ୍କ ସମର୍ଥକମାନେ ବିରୋଧ କରିବାର ବି ନଜର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସୌମ୍ୟଙ୍କ ପାଇଁ ଏକ ସୁଯୋଗ ରହିଛି ବୋଲି କୁହାଯାଇପାରିବ।